ସତରେ କେତେ ନିଷ୍ଠୁର ଏ ସମୟ। ହସଖୁସିରେ ଚାଲୁଥିବା ପରିବାରକୁ ନିମିଷକ ମଧ୍ୟରେ ଭାଙ୍ଗିରୁଜି ଚୁରମାର କରିଦିଏ ଏହି ସମୟ। କଳ୍ପନାର ଗଢ଼ା ଉଆସଟି ଭାଙ୍ଗିରୁଜି ଚୁରମାର ହୋଇଯାଏ ଭୂଇଁ ଛୁଇଁବା ଆଗରୁ। ଭରସା ବିଶ୍ୱାସର ନାଁଟି ଡୁବିଯାଏ ମଝି ଦରିଆରେ। ଏମିତି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ମେଲାଣ ଗ୍ରାମରେ। ଗ୍ରାମର ତୁରାମ ମୁଣ୍ଡାଙ୍କ ପତ୍ନୀ ବାସନ୍ତୀ ମୁଣ୍ଡା ରୋଗଗ୍ରସ୍ତ ହୋଇ ମୃତ୍ୟୁବରଣ କରିଥିଲେ। ପରେ ହଠାତ୍ ତୁରାମ ମୁଣ୍ଡାଙ୍କ ମୃତ୍ୟୁ ହେଲା। ବାପା ମା ଚାଲିଯିବା ପରେ ଘରେ ଦୁଇଟି ଝିଅ ଓ ଦୁଇଟି ପୁଅ ଏବେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଦୁଇ ଓଳି ଦୁଇ ମୁଠା ଖାଇବାକୁ ଚାତକ ପରି ଚାହିଁ ବସିଛନ୍ତି।
କହିବାକୁ ବି ଦୁଃଖ ଲାଗୁଛି। ଏମାନଙ୍କର ପରିବାର ଏଇନା ସାହାରା ନାହିଁ। ପ୍ରଶାସନ ନିକଟରେ ଦାବି କରୁଛୁ ଯେ ଏମାନଙ୍କୁ ଥଇଥାନ ମିଳିବା ଦରକାର। ପାଠ ପଢ଼ିବେ, ପାଠ ପଢ଼ିବା ତାଙ୍କ ପରେ ଆଗ ପଛ କେହି ନାହାନ୍ତି। ଆଉ ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି।
ଅନ୍ୟପଟେ ଚାରି ଭାଇ ଭଉଣୀ ପାଠ ପଢ଼ୁଥିବା ବେଳେ ଏଭଳି ପରିସ୍ଥିତି କାରଣରୁ ଆଗକୁ ପାଠପଢ଼ା ମଧ୍ୟ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଉଛି।
ତ ମୁଁ ପ୍ରଶାସନ ନିକଟରେ ଏତିକି କହିବି ଯେ ଏ ପିଲାଙ୍କର ସାହା ଭରସା କେହି ନାହାନ୍ତି। ସେ ପିଲାଙ୍କର ପାଠ ପଢ଼ିବା ତାଙ୍କୁ ମୁଁ ଅନୁଧ୍ୟାନ କରୁଥିଲି, ତାଙ୍କ ପାଠ ପଢ଼ିବା ସ୍କୁଲ ବି ଯାଇପାରୁନୁ। ମୁଁ ବ୍ୟକ୍ତିଗତ ଭେଟିଥିଲି, ତେଣୁ ସେ ସ୍କୁଲ ବି ଆମେ ଯାଇପାରୁନୁ। ଆମେ ଯଦି କୌଣସି ସାହାଯ୍ୟ ମିଳେ ସରକାର ଆଡ଼ୁ କି ପ୍ରଶାସନ ଆଡ଼ୁ କୌଣସି ସାହାଯ୍ୟ ମିଳିଲେ ଆମେ ପାଠ ପଢ଼ିବା ପାଇଁ ପ୍ରବଳ ଇଚ୍ଛା ବୋଲି କହୁଛନ୍ତି, କିନ୍ତୁ ତାଙ୍କର ସାହା ଭରସା କେହି ନାହାନ୍ତି। ତେଣୁ ମୁଁ ଏତିକି ଦାବି କରିବି ପ୍ରଶାସନ ନିକଟରେ, ତାଙ୍କୁ କୌଣସି ଅନାଥ ଆଶ୍ରମ କି କୌଣସି ଇଏରେ ଥଇଥାନ କଲେ ସେମାନେ ତାଙ୍କର ଭବିଷ୍ୟତ ଉଜ୍ଜଳ ହୁଅନ୍ତା ବୋଲି ଭାବୁଛି ମୁଁ।
ମୁଁ ଏଇଆ କହିବି ଯେ ସେମାନେ କେଉଁ ସ୍କୁଲରେ ପଢ଼ୁଛନ୍ତି, ମାନେ କେଉଁ କ୍ଲାସ୍ରେ ପଢ଼ୁଛନ୍ତି, ପ୍ରଥମେ ଆମେ ତାକୁ ଜାଣିବା। ତାପରେ ସେଇ ହିସାବରେ ଆମର ହଷ୍ଟେଲ ସ୍କୁଲ ଗୁଡ଼ାକରେ ବୁଝିବା ଯେ କେଉଁଠି କ'ଣ ଭେକେନ୍ସି ଅଛି। ତାପରେ ସେମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରିବା ଏବଂ ତାଙ୍କର ପାଠପଢ଼ା ପ୍ରତି ଆମେ ସଚେତନ ରହିବା।
ଭଙ୍ଗା ଦଦରା ଘରେ ଭୟଭୀତ ଅବସ୍ଥାରେ ରାତି କାଟୁଛନ୍ତି ଚାରି ନିଃସହାୟ ଶିଶୁ। ବାପା ମାଙ୍କ କଥା ମନେ ପଡ଼ିଲେ ଫଟୋକୁ ଦେଖି ଗୁମୁରି ଗୁମୁରି କାନ୍ଦୁଛନ୍ତି ଚାରି ଭାଇ ଭଉଣୀ। ଘରର ଏଭଳି ପରିସ୍ଥିତି ଓ ପିଲାଙ୍କ ଭବିଷ୍ୟତରେ ସୁଧାର ଆଣିବା ପାଇଁ ସରକାରୀ ସହାୟତା ହିଁ ଏକମାତ୍ର ଭରସା।
ମା ବି ବହୁତ ଜ୍ୱର ହେଇଥିଲା, ଡାକ୍ତରଖାନା ନେଇଥିଲୁ, ସବୁ କିଛି କରିଥିଲୁ, ହେଲେ ମାଆକୁ ବି ବଞ୍ଚେଇ ପାରିଲୁନି, ଚାଲିଗଲେ ସେ ବି।
ତାପରେ?
ବାପା ବି ସେମିତି ଜ୍ୱର ହେଇଥିଲା, ଆମେ ଏତେ ଔଷଧ କିଣୁଥିଲୁ, ଡାକ୍ତରଖାନା ନେଇଥିଲୁ, ସେ ବଞ୍ଚି ପାରିଲା ନାହିଁ, ଚାଲିଗଲେ ସେ ରାତିରେ।
ଏବେ କେମିତି କ'ଣ ଘର ଚଳୁଛି? ପାଠ ପଢୁଛ ନା ନାଇଁ? କ'ଣ କ'ଣ ସବୁ ଅସୁବିଧା ଅଛି?
ପାଠ ପଢ଼ିବୁ ଆମେ ଇଚ୍ଛା ହେଉଛି ଯେ ପଇସା ନାହିଁ, ଆମେ ଆଉ କେମିତି ପାଠ ପଢ଼ିବୁ? ଆମର ଚାରି ଭାଇ ଭଉଣୀଙ୍କୁ ମୁଁ କେମିତି ବଡ଼ କରିବି, କେମିତି ଖାଇମୁ ପିଇମୁ, ଖାଇବା ପାଇଁ ମିଳୁନି।
ଏ ସମ୍ପର୍କରେ ଘଟଗାଁ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଆମେ। ତେବେ ଖୁବ୍ ଶୀଘ୍ର ସେମାନଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ଖାଲି ଦେଖିବାକୁ ବାକି ରହିଲା କେବେ ନିଃସହାୟ ଶିଶୁମାନଙ୍କ ଦୁଃଖ ଦୂର ହେଉଛି। ଘଟଗାଁରୁ ରଞ୍ଜିତ ମହାନ୍ତଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବାପା ମା ଆରପାରିକୁ ଚାଲିଯିବା ପରେ ଏବେ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି ଏହି ଚାରିଜଣ ଶିଶୁ। ଶିଶୁଙ୍କୁ ଯଦି ପ୍ରଶାସନ ଏଥିମାନଙ୍କ ପ୍ରତି ଥଇଥାନର ବ୍ୟବସ୍ଥା କରାଯାଇପାରନ୍ତା, ତେବେ ତାଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା ବୋଲି ଆଶା କରାଯାଉଛି। ଘଟଗାଁ ମେଲାଣରୁ ରଞ୍ଜିତ ମହାନ୍ତଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।